ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମଣିଷ ଜୀବନରେ ଯେତେବେଳେ ସମସ୍ୟା ଆସେ, ସେ କିପରି ସମାଧାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏ ଦୁନିଆରେ ଏମିତି କୌଣସି ମଣିଷ ନାହିଁ ଯାହା ଜୀବନରେ ସମସ୍ୟା ହିଁ ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କୌଣସି ସମାଧାନ ନାହିଁ। ସମସ୍ୟା ତ ସମସ୍ତଙ୍କ ଜୀବନରେ ଆସିଥାଏ, ହେଲେ ସଫଳତା ସେଇମାନଙ୍କ ପଛରେ ଦୌଡ଼ିଥାଏ ଯେଉଁମାନେ ସମସ୍ୟା ଭିତରେ ସମାଧାନକୁ ବି ଖୋଜିଥାନ୍ତି, ଆଉ ଯେଉଁମାନେ ନିଜ ଅସଫଳତା ପାଇଁ ସମସ୍ୟାକୁ ଦୋଷ ଦେଇଥାନ୍ତି, ସେଇଟା ସେମାନଙ୍କର ଗୋଟେ ବାହାନା ହୋଇଥାଏ। ନିଜ ଦୁର୍ବଳତାକୁ ଲୁଚାଇବା ପାଇଁ ଯେମିତି ବିନା ଚାବିରେ କୌଣସି ତାଲା ନଥାଏ, ଠିକ୍ ସେମିତି ବିନା ସମାଧାନରେ ସମସ୍ୟା ହିଁ ନଥାଏ। ହେଲେ ସମସ୍ୟାକୁ ସେଇ ଚିନ୍ତାଧାରାରେ କେବେ ବି ସମାଧାନ କରାଯାଇ ପାରିବ ନାହିଁ, ଯେଉଁ ଚିନ୍ତାଧାରାରେ, ଯେଉଁ ଦୃଷ୍ଟିରେ, ଯେଉଁ ମାନସିକତାରେ ତାକୁ ଦେଖିଥାଉ। ପାଣି ଯେତେ ଗୋଳିଆ ହୋଇଥାଉ, ତାକୁ ନ ଘାଣ୍ଟି ଛାଡ଼ି ଦିଆଯାଏ, ଯେଉଁଥିରେ କାଦୁଅ ତଳେ ବସିଯାଏ ଆଉ ପାଣି ପରିଷ୍କାର ହୋଇଯାଏ। ଠିକ୍ ସେମିତି ସମସ୍ୟା ଆସିଲେ ମନକୁ ବିଚଳିତ ନକରି ଶାନ୍ତ ମନରେ ବିଚାର କଲେ ସମସ୍ୟାର ବାଟ ମିଳିଯାଇଥାଏ। ଏତିକି ଜାଣି ରଖ, କୌଣସି ସମସ୍ୟା ସେତିକି ବଡ଼ ହୋଇନଥାଏ ଯେତିକି ତାକୁ ସମାଧାନ କରିବାର କ୍ଷମତା ଆମ ପାଖରେ ଅଛି। ସମସ୍ୟାର କୌଣସି ଆକାର ହିଁ ନଥାଏ, ସେଇଟା ନିଜ ବିଚାର, ନିଜ କ୍ଷମତା ଆଉ ନିଜ ଆତ୍ମବିଶ୍ୱାସ ଉପରେ ବଡ଼ କିମ୍ବା ଛୋଟ ହୋଇଥାଏ। ମନ ଯେତେବେଳେ ଦୁର୍ବଳ ହୋଇଯାଏ, ପରିସ୍ଥିତି ସେତେବେଳେ ସମସ୍ୟାରେ ପଡ଼ିଯାଏ, ଆଉ ମନ ଯେତେବେଳେ ମଜବୁତ ହୋଇଯାଏ, ପରିସ୍ଥିତି ସେତେବେଳେ ସୁଯୋଗରେ ପରିଣତ ହୋଇଯାଏ। ପବନର ଦିଗ ଯେଉଁ ଆଡ଼କୁ ଥିଲେ ବି ନାଉରିଆ ତା ଡଙ୍ଗାକୁ ସେଇ ଆଡ଼କୁ ନେଇଥାଏ, ଯେଉଁ ଦିଗକୁ ତାକୁ ଯିବାକୁ ପଡ଼ିଥାଏ। ସେଥିପାଇଁ ତ କୁହାଯାଇଛି, ସଂଘର୍ଷର ରାସ୍ତାରେ ଯିଏ ଚାଲିଥାଏ ସେ ହିଁ ପ୍ରକୃତ ବୀର ହୋଇଥାଏ। ପ୍ରକୃତରେ ତା ଜୀବନକୁ ସନ୍ତୁଳିତ କରିବା ପାଇଁ ଭଗବାନ ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ ଲେଖିଛନ୍ତି। ସେଥିପାଇଁ ଅଭିଯୋଗ କରନି, ବରଂ ସଚେତନ ହୁଅ। ଈଶ୍ୱର କେବଳ ସମସ୍ୟା ନୁହେଁ, ତାକୁ ସମାଧାନ କରିବା ପାଇଁ ଜ୍ଞାନ, ବୁଦ୍ଧି, ବିବେକ, ଶାନ୍ତି, ସାମର୍ଥ୍ୟ ଦେଇଛନ୍ତି। ସେଥିପାଇଁ ତାହାର ସତ୍ ଉପଯୋଗ କରିବା ଆମ ଉପରେ ନିର୍ଭର କରେ। ଜୀବନ ଅଛି ତ ସମସ୍ୟା ଆସିବ ହିଁ ଆସିବ, ହେଲେ ତାକୁ ସାମ୍ନା କରି ତାକୁ ସମାଧାନ କରିବା, କାହା ଆଗରେ ମୁଣ୍ଡ ନୁଆଇଁ ପଛକୁ ହଟିବା, ସେଇଟା ନିଜ ମାନସିକତା ଉପରେ ନିର୍ଭର କରେ। ଜୀବନରେ ସବୁ କିଛିକୁ ନେଇ ଆଗକୁ ବଢ଼ିବାକୁ ପଡ଼ିଥାଏ। ତୁମେ ଯଦି ପରିସ୍ଥିତିକୁ ବଦଳି ପାରୁନ, ତାହେଲେ ନିଜକୁ ବଦଳାଅ, ପରିସ୍ଥିତି ଆପେ ଆପେ ବଦଳିଯିବ। ଯଦି ତୁମେ ଉଚିତ ମାର୍ଗରେ ଚାଲୁଛ, ଭଗବାନ ବି ତୁମ ସାଥିରେ ଚାଲିବେ, କିନ୍ତୁ ଉଦ୍ୟମ ତ ତୁମକୁ କରିବାକୁ ପଡ଼ିବ। ପ୍ରତ୍ୟେକଟି ସମସ୍ୟା ସମାଧାନକୁ ନେଇକି ନିଜ ସାଙ୍ଗରେ ଆସିଥାଏ। ସେଥିପାଇଁ ମନରେ ଧୈର୍ଯ୍ୟ ରଖି ସାହସର ସହିତ ତାକୁ ସାମ୍ନା କଲେ ହିଁ ତାହାରି ଭିତରେ ସମାଧାନ ମିଳିଥାଏ। ପ୍ରତ୍ୟେକଟି ସମସ୍ୟା ପାଇଁ ସମସ୍ତଙ୍କର ଅଭିଯୋଗ ବହୁତ, ହେଲେ ସମାଧାନ କରିବା ପାଇଁ କେହି ପ୍ରସ୍ତୁତ ନୁହେଁ। ନିଜ ଉପରେ ବିଶ୍ୱାସ ରଖ। ଦୁନିଆରେ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ହୋଇପାରିବ ନାହିଁ। ନିଜ ସାମର୍ଥ୍ୟର ସତ୍ ଉପଯୋଗ କର। ନିଜ ମାନସିକତାକୁ ମଜବୁତ କର। ପ୍ରତ୍ୟେକଟି ପରିସ୍ଥିତି ସହିତ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କର। ସମସ୍ୟା ଯେତେ ବି ବଡ଼ ହୋଇଥାଉ, ସମାଧାନ ନିଶ୍ଚିତ ମିଳିବ। ସଫଳ ଆଉ ଅସଫଳ ଲୋକଙ୍କ ଭିତରେ ଗୋଟିଏ ହିଁ ଫରକ, ସେମାନେ ସମସ୍ୟାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି। ସାଧାରଣ ଲୋକ ଛୋଟ ସମସ୍ୟାକୁ ବି ବଡ଼ କରିଦିଅନ୍ତି। ସମାଧାନ ଉପରେ କମ୍ ଆଉ ସମସ୍ୟା ଉପରେ ବେଶୀ ନଜର ରଖିଥାନ୍ତି। ଯେଉଁଠି ସଫଳ ଲୋକମାନେ ସମସ୍ୟାର କାରଣ, ତାର ସମାଧାନର ସୂତ୍ର ଖୋଜିବାରେ ନିଜକୁ ବ୍ୟସ୍ତ ରଖିଥାନ୍ତି। ତେଣୁ ତୁମେ ଯଦି ସମସ୍ୟାକୁ ଦେଖି ତାର ସମାଧାନ ଉପରେ ଫୋକସ୍ କରିବ, ତାହେଲେ ନିଶ୍ଚିତ ଭାବରେ ଯେତେ ବଡ଼ ସମସ୍ୟା ହେଲେ ତାକୁ ସମାଧାନ ନିଶ୍ଚିତ କରିପାରିବ।
ପ୍ରତ୍ୟେକଟି ସମସ୍ୟାର ଗୋଟିଏ ସମୟ ସୀମା ଥାଏ। ପ୍ରତ୍ୟେକଟି ପାହାଡ଼ର ଗୋଟେ ଶୀର୍ଷ ଥାଏ। ପ୍ରତ୍ୟେକଟି ଘାଟିର ଗୋଟେ ଶେଷ ଥାଏ। ଠିକ୍ ସେହିପରି ପ୍ରତ୍ୟେକ ଜିନିଷର ଶେଷ କେଉଁଠି ନା କେଉଁଠି ଥାଏ। ଯାହା ଆରମ୍ଭ ହୁଏ, ତାହା ଅନ୍ତ ବି ନିଶ୍ଚିତ ହୁଏ। ତେଣୁ ଏକଥା କେବେ ବି ଭାବନି କୌଣସି ସମସ୍ୟା ତୁମ ଜୀବନକୁ ନଷ୍ଟ କରିଦେବ, ତୁମ ଜୀବନରେ ପ୍ରତିବନ୍ଧକ ହୋଇ ସବୁଦିନ ପାଇଁ ରହିଯିବ। ପ୍ରତ୍ୟେକ ସମସ୍ୟା ଅସ୍ଥାୟୀ। ତେଣୁ ଜୀବନରେ ଏକଥାକୁ ସ୍ଥିର କରି ରଖ ଯେ ଆଜି ଯଦି ସମସ୍ୟା ଅଛି ତ କାଲି ତାର ସମାଧାନ ମିଳିବ ହିଁ ମିଳିବ। ଆବଶ୍ୟକ କେବଳ ସକାରାତ୍ମକ ମାନସିକତା। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ସମ୍ଭାବନା ଜରୁରୀ। ମୁଦ୍ରାର ଦୁଇଟି ପାଶ ଭଳି ସମସ୍ୟା ହୋଇଥାଏ। ତୁମ ପାଇଁ ଯେଉଁଟା ସମସ୍ୟା, ଆଉ କାହା ପାଇଁ ସେଇଟା ସୁଯୋଗ ହୋଇଥାଏ। ପ୍ରତ୍ୟେକଟି ସମସ୍ୟା ସହିତ ସମାଧାନ କେଉଁଠି ନା କେଉଁଠି ଲୁଚି ରହିଥାଏ। ଆମେ କେବଳ ଗୋଟିଏ ଦୃଷ୍ଟିକୋଣରୁ ଦେଖୁ, ତେଣୁ ସମାଧାନ ଦେଖାଯାଇନଥାଏ। କୌଣସି ସମସ୍ୟା ଯେତେବେଳେ ବି ଆସୁଛି, ସେତେବେଳେ କେତେ ପ୍ରକାର ତାକୁ ସମାଧାନ କରାଯାଇ ପାରିବ, କାହା ଦ୍ୱାରା ଯଦି କରାଯାଇପାରିବ ତ କର, କାହା ସହିତ କରାଯାଇପାରିବ ତ କର, କିନ୍ତୁ ଲକ୍ଷ୍ୟ ଗୋଟିଏ ହିଁ, ସମସ୍ୟାର ସମାଧାନ। ସମସ୍ୟା ଜୀବନରେ ପରିବର୍ତ୍ତନ ଆଣିଥାଏ। ସମସ୍ୟା ମଣିଷକୁ ଶକ୍ତିଶାଳୀ କରିଥାଏ। ଆଜି ଯଦି ଛୋଟ ସମସ୍ୟାକୁ ନିଜ ଜ୍ଞାନ, ବୁଦ୍ଧି ଆଉ ସାହସରେ ସମାଧାନ କରିପାରିବ, ତାହେଲେ ସେହି ସମସ୍ୟା ଯେତେ ବି ବଡ଼ ଆକାର ହଉ, ତାକୁ ଡରେଇ ପାରିବ ନାହିଁ କି ହରେଇ ପାରିବ ନାହିଁ। ସେଥିପାଇଁ କୁହାଯାଇଛି, ସମସ୍ୟାଠୁ ବଡ଼ ଶିକ୍ଷକ ଏ ଦୁନିଆରେ ଆଉ କେହି ନାହିଁ। ସମସ୍ୟା ତ ଭିନ୍ନ ଭିନ୍ନ ଭାବରେ ଆସିବ ହିଁ ଆସିବ, ଆଉ ତାକୁ ସମାଧାନ କରିବାର ଉପାୟ ବି ତୁମକୁ ହିଁ ବଦଳାଇବାକୁ ପଡ଼ିବ। କୌଣସି ବି ସମସ୍ୟା ସେ ପର୍ଯ୍ୟନ୍ତ ତୁମକୁ ହରାଇ ପାରିବନି, ଯେ ପର୍ଯ୍ୟନ୍ତ ତୁମେ ତା ଆଗରେ ମୁଣ୍ଡ ନ ନୁହାଁଇଛ। ଆମ ସମସ୍ତଙ୍କ ଜୀବନରେ ଅନେକ ସମସ୍ୟା ଅଛି। ଗରିବ ପାଖରେ ତା ସମସ୍ୟା, ଧନୀ ପାଖରେ ତା ସମସ୍ୟା, ଆଉ ଏକୁଟିଆ ଲୋକଙ୍କ ପାଖରେ ତା ସମସ୍ୟା, ସାଂସାରିକ ଲୋକଙ୍କ ପାଖରେ ତା ସମସ୍ୟା, ବୃଦ୍ଧ ହେଉ ବା ବାଳକ, ତାଙ୍କ ପାଖରେ ସମସ୍ୟା। ତେଣୁ ସମସ୍ୟା ଯାହା ବି ହେଉ, ଯେପରି ହେଉ, ତାକୁ ଦେଖିବାର ଦୃଷ୍ଟିଭଙ୍ଗୀ ବଦଳାଅ। କୌଣସି ବି ପରିସ୍ଥିତିରେ ନିଜର ସାହସ, ଧୈର୍ଯ୍ୟ ଆଉ ଆତ୍ମବିଶ୍ୱାସ ହରାଅ ନାହିଁ। ଏତିକି ମନେ ରଖିବ, ସମସ୍ୟା ଆଗରେ ହାର ମାନିଯିବାଟା ବିଲକୁଲ ନୁହେଁ, ବରଂ ସେଇଟା ନୂଆ ସମସ୍ୟାକୁ ନିମନ୍ତ୍ରଣ କରିଥାଏ। ତେଣୁ ସମସ୍ୟା ଯାହା ବି ହେଉଥାଉ, ମନରୁ ଭୟ ହଟାଇ ବିଶ୍ୱାସ ରଖ ଯେ ସମାଧାନ ଅବଶ୍ୟ ମିଳିବ। ମନରେ ଭାବନା ଆଉ ସକାରାତ୍ମକ ଚିନ୍ତାଧାରା ରଖ। ନିଜ ପୁରୁଷାର୍ଥର ସତ୍ ଉପଯୋଗ କର। ଶେଷରେ ଏତିକି କହିବି, ସମସ୍ୟା ଆସିଲେ ସମାଧାନର ବାଟ ନିଶ୍ଚୟ ମିଳିବ, କିନ୍ତୁ ଧୈର୍ଯ୍ୟର ସହିତ ତାକୁ ସମାଧାନ କର।